ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱରର এই ଅଧ୍ୟାୟରେ। ଆମ ସଂସ୍କୃତିର ମୁଖ୍ୟ ଅଙ୍ଗ ହେଉଛି ସଙ୍ଗୀତ। ଆଉ ସଙ୍ଗୀତର କୌଣସି ଭାଷା ନଥାଏ, କାରଣ ଥାଏ କେବଳ ଭାବନା। ଖୁସିରେ ଥାଆନ୍ତୁ ବା ଦୁଃଖରେ ଥାଆନ୍ତୁ, ସଙ୍ଗୀତ ସବୁବେଳେ ଆମ ପାଖରେ ଥାଏ। ଆମ ଭାବନାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ଦେଇପାରେ। ଖୁସିରେ ଥିଲେ ଆମର ଖୁସିର ମୁହୂର୍ତ୍ତକୁ ଦ୍ୱିଗୁଣିତ କରିଥାଏ ଏଇ ସଙ୍ଗୀତ। ଯଦି ଦୁଃଖରେ ଅଛେ, ଆମକୁ ସାହାଯ୍ୟ କରିଥାଏ ସେଇ ଦୁଃଖରୁ ବାହାରି ଆସିବା ପାଇଁ ଏଇ ସଙ୍ଗୀତ। ଏଇ ସଙ୍ଗୀତ ଆମ ଜୀବନଶୈଳୀକୁ ବଦଳେଇ ଦେଇଥାଏ। ସେଇ ସଙ୍ଗୀତକୁ ନେଇ ଆମର ଏଇ ସ୍ପେଶାଲ ପ୍ରୋଗ୍ରାମ ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱର।
ଆମ ସହିତ ଅଛନ୍ତି music director, composer, singer, all in one Shri Bikash Das. ଆମ ସହିତ ଅଛନ୍ତି ଆଜି ଦୁଇଟି ଗ୍ରୁପ। ମୋର ଡାହାଣ ପାଖରେ ଧ୍ୱନି, ମୋର ବାଁ ପାଖରେ କାକଳି। ଆଉ ଏଇ ଗ୍ରୁପର ପ୍ରତିଯୋଗୀମାନେ ନିଜ ମନପସନ୍ଦର ଗୀତ ଗାଇବେ। କିଏ ଗାଇବେ ଭଜନ, କିଏ ଗାଇବେ ଆଧୁନିକ ଗୀତ, କିଏ ଗାଇବେ ସିନେମା ସଙ୍ଗୀତ। ନିଜ ପସନ୍ଦର ଗୀତ ପହଞ୍ଚେଇବେ ଆମ ମହାଜଜଙ୍କ ପାଖରେ। ମହାଜଜଙ୍କ ପାଖରେ ଅଛି ଗୋଟେ ଲିଷ୍ଟ, ସାର୍ ସେଥିରେ ମାର୍କସ ଦେବେ। ପରେ ଜଣାପଡ଼ିବ କିଏ ଆଗକୁ ହେଉଛନ୍ତି ସିଲେକ୍ଟ। କିନ୍ତୁ ଏଇଠି ଗୋଟେ କଥା ସାର୍ କହିଦିଏ, ଯେଉଁ ପ୍ରତିଯୋଗୀମାନେ ଏଇଠିକି ଆସୁଛନ୍ତି ଆମର ଏ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ, ସେମାନେ ରାଣ୍ଡମ୍ ଆସୁନାହାନ୍ତି। ସ୍ୱୀକୃତି ପ୍ରାପ୍ତ ଜଜେସ୍ ମାନେ ହିଁ ତାଙ୍କୁ ସିଲେକ୍ଟ କରିଛନ୍ତି। ଗୋଟେ ଇନିସିଆଲ ସିଲେକ୍ସନ ପରେ ସେମାନେ ଆସି ଆମର ମେନ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରୁଛନ୍ତି। ଏବେ ଟିକେ ପରିଚିତ ହେଇଯିବା ଆମ ଗ୍ରୁପର ଲିଡର୍ସ ମାନଙ୍କ ସହିତ। ପ୍ରଥମେ ଶୁଣିବା ଧ୍ୱନିର ଲିଡର କିଏ ଅଛନ୍ତି?
ମୁଁ ଅଛି।
ହଁ, ନାଁଟା କ'ଣ?
ଶାନ୍ତି ସ୍ୱରୂପ।
ଶାନ୍ତି ସ୍ୱରୂପ।
ଆଜ୍ଞା।
ତାମାନେ ପୁରା ଶାନ୍ତ ତମେ।
ଆଜ୍ଞା।
ଦେଖିବା କେତେ ତେହେଲକା ମଚଉଛନ୍ତି ଆଜି ତମର ଗ୍ରୁପ।
ଆଜ୍ଞା।
ଠିକ ଅଛି, ଏପଟେ ସ୍ୱରୂପ ରେଡି, ଏପଟେ ଦେଖିବା କାକଳିର ଟିମ୍ର ଲିଡର କିଏ?
My name is Swasti Dwiti Sahu.
କିନ୍ତୁ କଣ ଲାଗୁଛି ଆଜି କାକଳି ଟିମ୍ କଣ କମାଲ କରିବେ ଏଠି?
ବୋବାଲ କରିଦେବ ପୁରା।
ଆହା, କମାଲ ନୁହେଁ ସାର୍, ବୋବାଲ କରିବେ ଆଜି। ଦେଖାଯାଉ ଆମର ଆଜି ଏଇ ସଙ୍ଗୀତର ଯାତ୍ରା, ସଙ୍ଗୀତର ଯୁଦ୍ଧରେ କିଏ ଆଗକୁ ବଢୁଛନ୍ତି। କିନ୍ତୁ ହଁ, ପ୍ରତ୍ୟେକଟି ଗ୍ରୁପର ପ୍ରତିଯୋଗୀ ଇଣ୍ଡିଭିଜୁଆଲି ପରଫର୍ମ କରିବେ ଆଉ ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ ମାର୍କିଂ ହବ। ତାହେଲେ ସାର୍ ଆରମ୍ଭ କରିବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ହଁ ନେଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
शुरू किया जाए।
शुरू किया जाए। ତାହେଲେ ଆରମ୍ଭ କରିବା ଟିମ୍ ଧ୍ୱନିଠୁ। ଲିଡର କାହାକୁ ପଠେଇବେ, ଆପଣଙ୍କର କୋଉ ପ୍ରତିଯୋଗୀଙ୍କୁ ମଞ୍ଚକୁ ପଠେଇବେ?
ଧ୍ୱନି ଟିମ୍ରୁ ମୁଁ ଶ୍ୱେତା ପଦ୍ମାଙ୍କୁ ପଠେଇବି, ଫାର୍ଷ୍ଟ ପରଫର୍ମାନ୍ସ କରିବେ।
ଶ୍ୱେତା, welcome. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ୱେତାଙ୍କୁ।
ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ହେ ହେ ରାଧା ନାମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ। ସେ ବୃଷଭାନୁ ନନ୍ଦିନୀ ବ୍ରଜ କୂଳ ଭୁଆ ଶୁଣି, ସେ ବୃଷଭାନୁ ନନ୍ଦିନୀ ବ୍ରଜ କୂଳ ଭୁଆ ଶୁଣି, ବାଧା ଦିଅ ନା ତା ପ୍ରତି କାମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ହେ ହେ ରାଧା ନାମରେ। ଗୋପରେ କେତେ ନାଗରୀ ନାହାନ୍ତି ବାଉ, ତା ନାମରେ କିଆ ନୀତି ଭାଉ ଭାଉ ହେଉ। ଗୋପରେ କେତେ ନାଗରୀ ନାହାନ୍ତି ବାଉ, ତା ନାମରେ କିଆ ନୀତି ଭାଉ ଭାଉ ହେଉ। ତୁ କି ଜାଣୁ ତାର ଭାଉ ତା ସଙ୍ଗେ।
ସାଧୁଛୁ ଦାଉ, ତୁ କି ଜାଣୁ ତାର ଭାଉ, ତା ସଙ୍ଗେ ସାଧୁଛୁ ଦାଉ, ମୋର କିଅନ ରମଣୀ ସମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ହେ ହେ ରାଧା ନାମରେ। ଯାହା ବାଜିଲେ ବାଜିଲୁ ଆଉ ତୁ ବାଜନା, ଆମ୍ଭ ପ୍ରାଣ ସଙ୍ଗିନୀର ଧୈର୍ଯ୍ୟ ଜାନା। ଯାହା ବାଜିଲେ ବାଜିଲୁ ଆଉ ତୁ ବାଜନା, ଆମ୍ଭ ପ୍ରାଣ ସଙ୍ଗିନୀର ଧୈର୍ଯ୍ୟ ଜାନା। ବୈକୁଣ୍ଠର ବିନତି ରଖବାରେ ମୋ ଆରତି, ବୈକୁଣ୍ଠର ବିନତି ରଖବାରେ ମୋ ଆରତି, ଶପଥ ତତେ ତୋ ଶ୍ୟାମ ନାମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ରାଧା ନାମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ। ସେ ବୃଷଭାନୁ ନନ୍ଦିନୀ ବ୍ରଜକୂଳ ଭୁଆ ଶୁଣି, ସେ ବୃଷଭାନୁ ନନ୍ଦିନୀ ବ୍ରଜକୂଳ ଭୁଆ ଶୁଣି, ବାଧା ଦିଅ ନା ତା ପ୍ରତି କାମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ହେ ହେ ରାଧା ନାମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ହେ ହେ ରାଧା ନାମରେ, ରାଧା ନାମରେ, ହେ ରାଧା ନାମରେ। ଧନ୍ୟବାଦ।
ବ୍ୟୁଟିଫୁଲ ଶ୍ୱେତା, ଆମର ଗୋଟେ ନୂଆ ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟ। ପ୍ରଥମେ ଯେତେବେଳେ ବଳି ପଡ଼ିଲ, ତମ ଲିଡର ପଠେଇଲେ, ତମକୁ କେମିତି ଲାଗିଲା?
ମୋତେ ବହୁତ କହିଥିଲେ ପୂର୍ବରୁ କି ଭଜନ ଯେହେତୁ ଗାଉଛ ତ you will go first, so I was confident.
ତମକୁ ତ ତମେ କୋଉଠି ନା କୋଉଠି ଜାଣି ଯାଇଥିଲ ଯେ ପ୍ରଥମେ ତମେ ଯିବ ବୋଲି। ଗୋଟେ କଥା କୁହ, ତମକୁ କିଏ ବେଶୀ ଉତ୍ସାହିତ କରିଛନ୍ତି ଗୀତ ଶିଖିବା ପାଇଁ, ଗୀତ ଗାଇବା ପାଇଁ, ଜଣେ ଗାୟିକା ହବା ପାଇଁ କିଏ ବେଶୀ ଏନକରେଜ କରିଛନ୍ତି?
ଘରେ ବାବା।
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 ଗେହ୍ଲି ଝିଅ ତ ବାବା। ତ ଆଜି ବାବା ଆସିଛନ୍ତି ସାଙ୍ଗରେ?
ନା, ବାବା ଆସିନାହାନ୍ତି।
କିନ୍ତୁ ସେ ଟିଭିରେ ଦେଖୁଥିବେ, ନିଶ୍ଚୟ ଖୁସି ହଉଥିବେ। ହଁ, ଏବେ କିନ୍ତୁ ତମେ ଖୁସି କରିପାରିଛ କି ନାହିଁ ଆମ ମହାଜଜକୁ ପଚାରିବା। ସାର୍, କେମିତି ଲାଗିଲା ଶ୍ୱେତାଙ୍କର ଗୀତ?
ଯାହା ବାଜିଲେ ବାଜିଲୁ ଆଉ ତୁ ବାଜନା, ଆମ୍ଭ ପ୍ରାଣ ସଙ୍ଗିନୀର ଧୈର୍ଯ୍ୟ ଜାନା।
ଆରମ୍ଭରୁ ଶ୍ୱେତା ଶୃଙ୍ଗାର ରସ ବା ଆଦି ରସର ଏଇ ଯେଉଁ ଗୀତ, ଭକ୍ତିମୂଳକ ଗୀତ ଗାଇଲେ, ସେଟା ଟୋଟାଲ ଯେଉଁ ଆଟମୋସ୍ଫିୟରଟାକୁ ପୁରା ପ୍ୟୁରିଫାଇ କରିଦେଲା। ଫାର୍ଷ୍ଟ କଥା, ଏକ ନମ୍ବର ଆଦି ରସ ଶୃଙ୍ଗାର ରସର ଆରମ୍ଭ ହେଇଛି ତ।
ବୈକୁଣ୍ଠର ବିନତି ରଖବାରେ ମୋ ଆରତି, ବୈକୁଣ୍ଠର
ଆଉ ତମର ପରଫର୍ମାନ୍ସ ଶ୍ୱେତା, ବହୁତ ଭଲ performance, soft
Thank you sir.
Binati ରଖବାରେ ମୋ ଆରତି, ଶପଥ ତତେ ତୋ ଶ୍ୟାମ
performance but control performance. ଯାହା ତାଙ୍କର ନିଜର ଯେତିକି କ୍ଷମତା, ସେ କ୍ଷମତାକୁ ସେ ରଖିକିରି ସୁନ୍ଦର ଭାବରେ ପରଫର୍ମ କରିଛନ୍ତି।
Thank you sir.
ନାମରେ।
ବହୁତ ଭଲ ଲାଗିଲା।
Let's hope for the best. Good luck.
ବଂଶୀରେ।
ଏବେ ଆମର ଯିବା ଆମର ସେକେଣ୍ଡ ଟିମ୍ କାକଳି ପାଖକୁ। ଟିମ୍ ଲିଡର କାହାକୁ ପଠାଉଛନ୍ତି ମଇଦାନକୁ?
ମୁଁ ଏକତା ଭାରତୀଙ୍କୁ ପଠେଇବି ଅବିକା।
ସେ ଏକା ଆସିବେ ତ?
ହଁ, ସିଏ।
ଏକତା ଆସିବେ ଏକା ମଞ୍ଚକୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଏକତାଙ୍କୁ।
ମମ ଗ ମ ଗ ସ ନି ସ ଧ ନି ସ ମା ଗ ମ ଧ ଗ ମ ଧ ନି ଗ ମ ଧ ନି ସା ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସ ଧ ନି ସା ମା। କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ, ଧର ମନେ କେତେ ରେ ଦେଖ ମୋତେ, ପାପ ଅଛି କେତେ ମୋର, ପୁଣ୍ୟ ଅଛି କେତେ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ପଚାରୁଛି ଉତ୍ତରଟି ଦିଅ। ଦେଖେଇଲ ଯେଉଁ ବାଟ, ସେ ବାଟେ ରଖିବି ପାଦ, ଦୋଷ ମୋର ଘେନ କାହିଁ କୁହ। ଦୋଷୀ ଯଦି ଭାବ ମତେ, ଦଣ୍ଡ ଦିଅ ନିଜ ହାତେ। ଦୋଷୀ ଯଦି ଭାବ ମତେ, ଦଣ୍ଡ ଦିଅ ନିଜ ହାତେ। ହେ ଜଗନ୍ନାଥ, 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 ହେ ଜଗନ୍ନାଥ।
ଏକତା ନାଁଟା ବହୁତ ସୁନ୍ଦର। କୁହାଯାଏ ଏକତା ରହିଲେ ସମସ୍ତଙ୍କ ଭିତରେ ଆମ ସଂସାର ଆହୁରି ସୁନ୍ଦର ଆଗକୁ ବଢ଼ିବ। ତ ତମେ ଏକତା ଶବ୍ଦ ଉପରେ ବିଲିଭ୍ କର ନା ଏକଲା ଚଲୋରେ ଉପରେ ବିଶ୍ୱାସ କର?
ଏକତା ଶବ୍ଦ ଉପରେ।
ତ କ'ଣ ଲାଗୁଛି, ଟିମ୍ ଭିତରେ ଏକତା ଅଛି ନା ଭିତରେ କମ୍ପିଟିସନ ଅଛି? କାରଣ ସମସ୍ତେ ଇଣ୍ଡିଭିଜୁଆଲି ଲଢୁଛନ୍ତି ଗୋଟେ ଗ୍ରୁପ ହେଲେ ବି। କ'ଣ ଲାଗୁଛି ଏକତା?
ନାଇଁ, ଗ୍ରୁପରେ ତ ଅଛୁ, ଇଣ୍ଡିଭିଜୁଆଲ ଲଢ଼ିଲେ ବି ଆମେ ୟୁନିଟିରେ ଅଛୁ।
କୋଉଠି ନା କୋଉଠି କମ୍ପିଟିସନ ଅଛି, ତା ସହିତ ୟୁନିଟି ବି ଅଛି।
ୟେସ୍ ଆଜ୍ଞା।
କିନ୍ତୁ ଏଇଠି ତମ ଗୀତରେ କେତେ ଖୁସି ଅଛନ୍ତି ଆମର ମହାଜଜ୍ ସାର୍, କେମିତି ଲାଗିଲା ଏକତାଙ୍କର ଗୀତ?
ଏକତାଙ୍କର ଯେଉଁ କଥାଟି କହିଲ, ଇଣ୍ଡିଭିଜୁଆଲି ସମସ୍ତେ ପାୱାରଫୁଲ୍ ହେଲେ ଏକତା ଆହୁରି ପାୱାରଫୁଲ୍ ହେବ, ପ୍ରଥମ କଥା। ଆଚ୍ଛା, ଆଉ ଗୋଟେ କଥା କହିବି, ଭଲ ଗୀତଟେ ତୁମେ ସିଲେକ୍ଟ କଲ, ଯେଉଁଥିରେ କି କମ୍ବିନେସନ୍ ବି ତୁମେ ହିନ୍ଦୀର ଯେଉଁ ପପୁଲାର ଗୀତକୁ ବି ପଞ୍ଚ କରିଛ। ଇଟ୍ ୱାଜ୍ ଗୋଟେ ନୂଆ ଆଇଡ଼ିଆର ଜିନିଷଟା ହେଇଛି, ଭଲ ଲାଗିଲା। ତୁମେ କହିପାରିବ ଏଇଟା କେଉଁ ରାଗରେ ଅଛି?
ଆହେ ଜଗନ୍ନାଥ ସ୍ୱାମୀ, ନୟନ ପଥ,
ଭେରି ଗୁଡ୍। ତ ଖୁସି ଲାଗୁଛି ଯେ ଯେଉଁ ରାଗରାଗିଣୀ ଉପରେ ପରିବେଷ୍ଟିତ ଗୀତକୁ ତୁମେମାନେ ସବୁ ସିଲେକ୍ଟ କରୁଛ, ସେଟା ଗୋଟେ ଭଲ ଜିନିଷ ଆଗ ପିଢ଼ିଙ୍କ ପାଇଁ।
ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ପଚାରୁଛି ଉତ୍ତରଟି
ଆଉ ଶ୍ୱେତା, ତୁମେ ଯେତିକି ଗାଇଲ ତୁମ କଣ୍ଟ୍ରୋଲରେ, ଇଟ୍ ୱାଜ୍ ନାଇସ୍, ଭଲ ଥିଲା। ଏବଂ ଖାଲି ମୋର ମାନେ ଆଗକୁ ଯେଉଁ ତୁମେ ଯିବ ତା ପାଇଁ ଗୋଟେ କଥା କହିବି ଯେ ଖାଇ ପିଇକି ଟିକେ ତନ୍ଦୁରୁସ୍ତ ରୁହ, ଗଳାରେ ଟିକେ ପାୱାର ଦରକାର, ପାୱାରର କମ୍ ଅଛି।
ଦେଖେଇଲ ଯେଉଁ ବାଟ, ସେ ବାଟେ ରଖିବି ପାଦ, ଦୋଷ ମୋର କାହିଁ କୁହ।
ଠିକ୍ ଅଛି, ମାଇକ୍ରୋଫୋନ୍ ଆଗରେ ଆମେ ଗାଉଛୁ ତ ସେପାଇଁ ଚଳିଯାଉଛି, କିନ୍ତୁ ପାୱାରକୁ ଟିକେ ଏନହାନ୍ସ କର, ଆଉ ସୁର ଗୁଡ଼ାକ ଆଉ ଟିକେ ବଢ଼ିଆ କରି ଟିକେ ଲଗେଇବାକୁ ଚେଷ୍ଟା କର। ବାକି ବଢ଼ିଆ ଅଛି, first class.
ଦୋଷୀ ଯଦି
Okay, very good,
All the best.
ଠିକ୍ ଅଛି।
ଆଉ ଏବେ ଯିବା ଆମର ଟିମ୍ ଧ୍ୱନି ପାଖକୁ। କାହାକୁ ପଠେଇବେ ଟିମ୍ ଲିଡର?
ବିରଜନୀଙ୍କୁ ପଠେଇବି।
ଆସନ୍ତୁ, welcome.
କରୁ ଥିବି ତୁମ କୀର୍ତ୍ତନ, ଭଜୁଥିବି ତୁମ ଭଜନ, କରୁଥିବି ତୁମ କୀର୍ତ୍ତନ, ଭଜୁଥିବି ତୁମ ଭଜନ, ହେବା ଯାଏ ତୁମ ଦର୍ଶନ। ହେ ମୋର ଚକା ଚନ୍ଦନ, ହୋ ହେ ମୋର ଚକା ଚନ୍ଦନ। କରୁଥିବି ତୁମ କୀର୍ତ୍ତନ, ଭଜୁଥିବି ତୁମ ଭଜନ, କରୁଥିବି ତୁମ କୀର୍ତ୍ତନ, ଭଜୁଥିବି ତୁମ ଭଜନ, ହେବା ଯାଏ ତୁମ ଦର୍ଶନ। ହେ ମୋର ଚକା ଚନ୍ଦନ, ହୋ ହେ ମୋର ଚକା ଚନ୍ଦନ। ମାଗିଥିଲି ତତେ ମୁହିଁ, ହେଲେ ମତେ ଦେଲୁ ନାହିଁ, କରିବୁନି ହିନି ମନ, ଆହେ ମୋର ଜନାର୍ଦ୍ଦନ। ମାଗିଥିଲି ତତେ ମୁହିଁ, ହେଲେ ମତେ ଦେଲୁ ନାହିଁ, କରିବୁନି ହିନି ମନ, ଆହେ ମୋର ଜନାର୍ଦ୍ଦନ। ଏ ଜୀବନ ଦେଇଛି ମୁଁ ଚକା ନୟନ, ମୋ ସ୍ପନ୍ଦନ ଝୁରୁଛି ସଦା ତୁମ ଚରଣ। ଏ ଜୀବନ ଦେଇଛି ମୁଁ ଚକା ନୟନ, ମୋ ସ୍ପନ୍ଦନ ଝୁରୁଛି ସଦା ତୁମ ଚରଣ। କର ମତେ ଆଶିଷ ଦାନ, ହେ ମୋର ଚକା ଚନ୍ଦନ, ହୋ ହେ ମୋର ଚକା ଚନ୍ଦନ, ହେ ମୋର ଚକା ଚନ୍ଦନ। Thank you so much.
ବିରାଜିନୀ, ପ୍ରଥମେ କୁହ, ତମେ କୋଉଠୁ ଆସିଛ?
Ma'am, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ବ୍ଲକରୁ ଆସିଛି।
ଗୁଣପୁର ଆସିଛ। ଏତେ ଦୂର ଆସିଲ କେବଳ ଏଇ ଗୀତ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ? ହଁ।
ଆଜ୍ଞା ମ୍ୟାମ୍।
ଆମରି ଗୀତ ଆମରି ସ୍ୱର ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ପେଶାଲ। ଏଇଥିପାଇଁ ସାର୍ ମୁଁ କହୁଥିଲି, ଓଡ଼ିଶାର କୋଣ ଅନୁକୋଣରୁ ବାଛି ବାଛି ଆମର କଳାକାରମାନେ ଆସୁଛନ୍ତି, ପ୍ରତିଯୋଗୀମାନେ ଆସୁଛନ୍ତି। ତାର ଏକ୍ଜାମ୍ପଲ, ଗୁଣପୁରରୁ ଟ୍ରେନ୍ ଧରି ଆସି ପହଞ୍ଚିକି ଆମ ଷ୍ଟୁଡିଓରେ, ଦୂରଦର୍ଶନ ଷ୍ଟୁଡିଓରେ ଆସି ଏତେ ସୁନ୍ଦର ଗୀତ ଗାଇଲେ।
ବହୁତ
ପ୍ରଥମେ ତ ବିରାଜିନୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର।
Thank you ma'am, thank you.
କେତେ ବର୍ଷ ହେଲାଣି ଗୀତ ଶିଖିଲଣି ବିରାଜିନୀ?
Ma'am, ମୁଁ ବର୍ତ୍ତମାନ ABSKP Music and Art College ଗୁଣପୁରରେ +3ରେ ପଢ଼ୁଛି ମ୍ୟାମ୍।
ସେ ମ୍ୟୁଜିକ୍ କଲେଜର ଷ୍ଟୁଡେଣ୍ଟ, Very nice.
ବାह ବାह।
Thank you.
ମୁଁ ଯେତିକି ଖବର ପାଇଛି, ସିଏ ସାନ୍ତାଳୀ ଭାଷାରେ ଗୀତ ଗାଆନ୍ତି, ତେଲୁଗୁ ଭାଷାରେ ଗୀତ ଗାଆନ୍ତି।
ଆଚ୍ଛା,
ଆଉ କୋଉ କୋଉ ଭାଷାରେ ଗୀତ ଗାଅ ତମେ?
Santali ma'am. Saura, Hindi, Telugu, Odia.
ଆମେ ସୌରାରେ ଟିକେ ଶୁଣିବା, ଟିକେ ସୌରାଟା ଶୁଣିବା, ଆମର ଟ୍ରାଡିସନାଲ ପାରମ୍ପରିକ ଜିନିଷ ଗାଇଲେ ଗୋଟେ ଟିକେ ଛୋଟିଆଟେ।
ସୌରାଟା ଟିକେ ଶୁଣା, ସେଇଟା ଟିକେ ଅଲଗା ହବ ନିଶ୍ଚିତ ଭାବରେ।
Gora kaban pang ting tum kusumai langi, sili daun pang titam kusumai langi. Gora kaban pang ting tum kusumai langi, sili daun pang titam kusumai langi. Gugudan pang ting ilan pagodan pang tin, potole aptong lila gajolina blowing. Gugudan pang ting ila pagodan pang tin, motole aptong lila gajolina blowing. Ititi gamte aman kudu bodita.
ଓ
Gora kaban pang ting tum kusumai langi, sili daun pang titam kusumai langi.
ବାह, କ୍ୟା ବାତ ହୈ!
ଓକେ, ବାह, ବଢ଼ିଆ,
Thank you.
ଏଇଟା ଏକ୍ଜାକ୍ଟଲି କୋଉ ଜାଗାର ଗୀତ?
ବହୁତ ବଢ଼ିଆ,
ଏଇଟା ଆମ ରାୟଗଡ଼ାର ସୌରା ଆଦିବାସୀ ପରମ୍ପରାର ଗୀତ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ବଢ଼ିଆ।
ଓଡ଼ିଶାରେ ଯେତିକି ଆମର ଏଇ ମାଟିରେ ଯେତେ ପ୍ରକାର କଳା ସଙ୍ଗୀତ ସବୁ ଭରପୁର ହେଇ ରହିଛି। ଲୋକଗୀତ, ଲୋକ ନୃତ୍ୟରେ ଭରପୁର ଆମର ଏଇ ମାଟି। ସେଇଥିପାଇଁ ତ ଆମେ ଗର୍ବରେ କହୁ ଆମେ ଓଡ଼ିଆ।
ବାহ।
ତ ଏଇଠି ବିରାଜିନୀ, ତମେ ଯୋଉ ଗୀତ ଗାଇଲ, ସେ ଗୀତ ସାର୍ଙ୍କୁ କେମିତି ଲାଗିଲା ଟିକେ ପଚାରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଭଜନ ଟିକେ ଗାଇଲେ, ତ ସାର୍ ଆପଣଙ୍କୁ କେମିତି ଲାଗିଲା?
ନାଇଁ ବିରାଜିନୀ, ଏତେ ବାଟରୁ ଆସିଛ ଏବଂ ସଙ୍ଗୀତରେ ସହିତ ତୁମେ ଜଡ଼ିତ ହେଇକି ରହିଛ, ସେଟା ଆମ ପାଇଁ ସବୁଠୁ ବଡ଼ କଥା। ଆଉ ଆମର ଏଇ ଯେଉଁ ଆମରି ଗୀତ ଆମରି ସ୍ୱର ପ୍ଲାଟଫର୍ମକୁ ତୁମେ ଆସିଛ, ସେଟା ଆମ ପାଇଁ ମଧ୍ୟ ବହୁତ ଗୋଟେ ବହୁତ ବଡ଼ କଥା। ଏବଂ ବିରାଜିନୀ, ଖାଲି ଗୋଟେ କଥା କହିବି, ତୁମର ସଙ୍ଗୀତରେ ଯେଉଁ କ୍ୱାଲିଟିଜ୍ ଅଛି ସେ କ୍ୱାଲିଟିଜ୍କୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର, ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର।
ଆଜ୍ଞା ସାର୍।
ଦେଖ, ସୌରୀ ଗୀତ ଯେଉଁ ଗାଇଲ, ସେ ଗୀତ ଏତେ ଭାବବିହ୍ୱଳତା ଅଛି ତା ଭିତରେ, ପାରମ୍ପରିକ ଜିନିଷ, ତୁମେ ଯାହା ଗାଇଲେ ବି ସେ ଗୀତ ଭଲ ଲାଗିବ। କିନ୍ତୁ ଆମେ ଯେଉଁ ତଥାକଥିତ ଆମର ଜେନେରାଲ ଗୀତ ବା ସାଧାରଣ ଗୀତ, ଭଜନ ହଉ କି ଆଧୁନିକ ହଉ ବା ଯେଉଁ ଗୀତ ହଉ, ତାକୁ ଯେତେବେଳେ ଗାଇବା ତା ପାଇଁ ଟିକେ ଆମକୁ ଅଲଗା ରକମ ଗଳାର ଷ୍ଟ୍ରକ୍ଚରକୁ ଟିକେ ତିଆରି କରିବାକୁ ବି ଚେଷ୍ଟା କରିବା।
ଆଜ୍ଞା ସାର୍।
ବହୁତ ଭଲ ଜିନିଷ ଅଛି ତୁମ ପାଖରେ, ସ୍ୱର, ତାଳ, ଲୟ ପରଫେକ୍ଟ ଅଛି ସବୁ, ଏଭ୍ରିଥିଙ୍ଗ। ଖାଲି ଆଉ ଟିକେ ତୁମେ ମାନେ ଟିକେ ହାଲକା ଫୁଲକା ହୁଅ, ବହୁତ ସିରିୟସ୍ ହେଇଯାଇଛ।
ସାର୍, ମୁଁ ଆଉ ଗୋଟେ କଥା କହିବି।
ନିଶ୍ଚୟ।
ମୁଁ ଛୋଟବେଳୁ ଏମିତି ଗୀତ ଶିଖିବାକୁ ପାଇନି, ଖାଲି ମୁଁ ନିଜେ ଗୁଣୁଗୁଣେଇ ଗାଉଥାଏ।
ହୁଁ ହୁଁ
ଆଉ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ିଲି, ସ୍କୁଲର ଆମର ମ୍ୟାଟ୍ରନ୍ ମ୍ୟାଡ଼ାମ୍ ଅନିତା ସାହୁ, ସେ ମୋର ଗୀତ ଶୁଣିକି ଖୁସି ହେଇଯାଇକି ମାନେ ଆଗକୁ ନେବା ପାଇଁ ଚାହିଁଲେ।
ସେ ତେଲୁଗୁ ଗୀତ ବହୁତ ବଢ଼ିଆ ଗାଆନ୍ତି।
ହଉ ହଉ, ଶୁଣିବା।
ଦିଲେ।
ବେଣୁ ମାଧବା, ବେଣୁ ମାଧବା, ఈ శ్వాసలో చేరితే గాలి గాంధర్వమవుతున్నదో, ఈ మోవిపై వాలితే మౌనమే మంత్రమవుతున్నదో, ఆ శ్వాసలో నేనేనామై, ఆ మోవిపై నే మౌనమై, నిన్ను చేరని మాధవా, ఏ శ్వాసలో చేరితే గాలి గాంధర్వమవుతున్నదో, ఏ మోవిపై వాలితే మౌనమే మంత్రమవుతున్నదో.
ବାତ ହୈ।
Thank you so much.
ଏଇଥିପାଇଁ ମୁଁ କହିଥିଲି ସଙ୍ଗୀତର କୌଣସି ଭାଷା ନାହିଁ, କେବଳ ଅଛି ତ ଭାବନା।
ବହୁତ
ଆଜି ସେ ଭାବନା ସହିତ ଏତେ ସୁନ୍ଦର ଗାଇଛନ୍ତି, ବିରାଜିନୀଙ୍କ ପାଇଁ ଗୋଟେ ଜୋରଦାର ତାଳି
ବହୁତ ବଢ଼ିଆ,
Thank you so much.
ହେଇଯାଉ। Well done, well done, thank you,
ଖୁସି ଲାଗୁଛି। ଏତେ ବଢ଼ିଆ ସୁନ୍ଦର କଣ୍ଠଟେ ତୁମେ ପାଇଛ, ବହୁତ ଭଲ ଲାଗୁଛି, ଖୁସି ଲାଗିଲା।
well done, thank you.
God bless you.
ଗତ କିଛି ଅଧ୍ୟାୟରୁ ଆମର ଜଜ୍ ଆଉ ଆମର ଦର୍ଶକ ଫ୍ୟାନ୍ ହେଇସାରିଛନ୍ତି ଆମର ପ୍ରତିଯୋଗୀଙ୍କର। ଠିକ୍ ସେମିତି ଆମର ଆଉ କିଛି ଇଣ୍ଟରେଷ୍ଟିଂ ପ୍ରତିଯୋଗୀ ଇଣ୍ଟରେଷ୍ଟିଂ ଗୀତ ନେଇ ଆମେ ଫେରିବୁ ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମରି ଗୀତ ଆମରି ସ୍ୱରର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ୍ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ। ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ,